ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଭଲରେ ଅଛି। ଭଲରେ କ'ଣ, ବାତ୍ୟା ତ ଆସୁଛି। ଆଉ ଯେମିତି ନ୍ୟୁଜ୍ରେ ଅପଡେଟ୍ ଦଉଛି, ଯେମିତି ବାତ୍ୟାର ଅପଡେଟ୍ ଦଉଛି, ମୋତେ ତ ଲାଗୁଛି ଯେମିତି ସତେ କିପରି ଗୋଟେ ନଡ଼ିଆ ଗଛର ଉଚ୍ଚତା ଯାଏଁ ପାଣି ଆସିବ। ସେମିତି ବି କହିହେବନି କାହାକୁ, କାହିଁକି ନା ଏଇଟା ତ ପ୍ରକୃତିର ଖେଳ, ତ କହିହେବନି କେତେବେଳେ କ'ଣ ହବ। ତଥାପି ୱେଦର ଦେଖିଲେ ଲାଗୁନି, ନ୍ୟୁଜ୍ ଯେମିତି ଅପଡେଟ୍ ଦଉଛି ୱେଦର କିନ୍ତୁ ସେଇଆ କହୁନି। ତଥାପି ମୁଁ ଆପଣମାନଙ୍କୁ ଆଜି ଦିନମାନ ସାରାର ଦେଖେଇବି ୱେଦର କେମିତି ଅଛି ପାରାଦୀପରେ। ଆଉ ଇଏ ଦି ଜଣଙ୍କ ବଦମାସି ଦେଖନ୍ତୁ କ'ଣ ହଉଛନ୍ତି ଦି ଜଣ। ଲଲିପପ୍ ଖାଉଛି ଗୁଡୁଲ। ହଉ, ମୋ ସହିତ ରୁହନ୍ତୁ ଆଉ ବାତ୍ୟା ଏନ୍ଜୟ କରନ୍ତୁ। ପବନ ପୁରା ଆସ୍ତେ ଆସ୍ତେ ହେଲାଣି ଦେଖାଯାଉଛି। କିନ୍ତୁ ଗଛ ଗୁଡ଼ା କେମିତି ଆସ୍ତେ ଆସ୍ତେ ଦେଖନ୍ତୁ, ପତ୍ର ସବୁ ହଲୁଛି ଟିକେ ଟିକେ। ବର୍ଷା ବି ହଉଛି। ବାତ୍ୟାର ପ୍ରଭାବ ଦେଖନ୍ତୁ। ଟୋଟାଲି ଚଢ଼େଇ ଫଢ଼େଇ ସବୁ ଉଡ଼ାଉଡ଼ି କଲେଣି, ଜାଣିଲେଣି ଆଉ ବାତ୍ୟା ଫାତ୍ୟା କିଛି ହବନି, ତାହେଲେ ଚାଲିଲେ ତାଙ୍କ ଘରକୁ। ଆଉ ଯିଏ ଗୋଟେ ଖାଇବା ପାଇଁ ଗଲେ ଖୋଜା ଖୋଜି କରିବା ପାଇଁ କୋଉଠି କ'ଣ ଖାଇବେ। ଫାଇନାଲି ଚାଉମିନ ହେଇଗଲା। ଆଉ ଏଇଟା ମେନ୍ ଜିନିଷଟା, ଏଇଟା ପକେଇଦେବା, ବହୁତ ଟେଷ୍ଟି ଲାଗେ ତା ଦେହରେ ପକେଇଲେ। ଚାଲ, ଆମର ଏବେ ଚାଉମିନଟା ପୁରା ରେଡ଼ି, ଏବେ ଆମେ ଖାଇବା। ଦେଖନ୍ତୁ ଲୁକ୍ସଟା କେତେ ସୁନ୍ଦର ଆସୁଛି ଚାଉମିନର। ଭେଜ୍ ଚାଉମିନ, ଯେହେତୁ ଶନିବାର ତ ଆମର ଏଠି ଚାଉମିନ ଖିଆ ହଉଛି।
ରାଗି ଯାଇକି ଚାଉମିନ ଖାଉଛି।
ଆଉ ଏଠି ଦେଖନ୍ତୁ, ଆମ ଲୁଗାପଟା ଆମେ ପକେଇଲୁଣି ଶୁଖେଇବା ପାଇଁ। ଦେଖନ୍ତୁ, କ'ଣ ଆଉ କହିବି, ମୁଁ କିଛି କହିପାରୁନି। ନ୍ୟୁଜ୍ ବାଲାଙ୍କୁ ଏମିତି କହୁଛନ୍ତି ଯେ ମଣିଷ ଡରିକି ଛାନିଆ ଆଗେ। କିନ୍ତୁ ଟୋଟାଲି କିଛି ନାହିଁ, ପୁରା ପାଗ ପୁରା ବଢ଼ିଆ ହେଇଗଲାଣି। ଯାହା ହଉ, ଭଲ ହେଲା। ଏବେ ରିସେଣ୍ଟ ଆନ୍ଧ୍ରରେ କେମିତି ବାତ୍ୟା ହେଇକି ଲୋକ ହଇରାଣ ହେଇଥିଲେ, ଆଉ ଯଦି ଆମର ଏଇଠି ହେଇଥାନ୍ତା ତ କେତେ ଆମେ ହଇରାଣ ହେଇଥାନ୍ତୁ। ତୁ କ'ଣ କରୁଛୁ? ବାତ୍ୟା ଏନ୍ଜୟ କରୁଛୁ? ବିଲିଭ୍ ମି। ଗୁଡୁନ, ତୁ ଲଲିପପ୍ ଖାଉଛୁ? କେମିତି ଲଲିପପ୍ ଖାଉଛୁ?
ମତେ ମତେ ମତେ।
ଗୁଡୁନ, ମୋମନ ଚା। 1.5 ବର୍ଷରୁ 2 ବର୍ଷର ଶିଶୁମାନଙ୍କ ପାଇଁ ହେଲ୍ଦି ମସଲା ଖେଚେଡ଼ି ବନାଇବା ପାଇଁ କ'ଣ କ'ଣ ସବୁ ଦରକାର? ଖେଚେଡ଼ି କରିବା ପାଇଁ ଦେଖନ୍ତୁ, ମୁଁ ଏଇସବୁ ପରିବା ନେଇଛି। ପରିବାରେ ମୁଁ ଫାଷ୍ଟ ଆଳୁ ନେଇଛି, ଛୋଟ ଛୋଟ କରିକି କାଟିକି ରଖିଦେଇଛି। ଦେଖନ୍ତୁ, କଦଳୀ, ଭଣ୍ଡା ଆଉ କଖାରୁ, ଗାଜର ସବୁ ଛୋଟ ଛୋଟ ସାଇଜ୍ କରିକି କାଟିକି ରଖିଦେଇଛି, ଯାହାଫଳରେ କି ଜଲ୍ଦି ବଏଲ୍ ହେଇଯିବ। ଆଉ ପିଆଜ ନେଇଛି ଆକୁ ଟିକେ ବଘାରିବା ପାଇଁ। ତ ରସୁଣ ନେଇଛି, ରସୁଣର ଫ୍ଲେଭର ବହୁତ ଭଲ ଆସେ, ଭଲ ଲାଗେ ବି ଯେକୌଣସି ଜିନିଷରେ ପଡ଼ିଲେ। ତ ଏଇଟାକୁ ମୁଁ ରସୁଣ ବି ଆହୁରି ଗୋଟେ ବେନିଫିଟ୍ ଅଛି ବି ଯେ ଆକୁ ଖାଇଲେ ଛୋଟ ପିଲାଙ୍କୁ ଥଣ୍ଡା ଧରେନି, ତ ସେଥିପାଇଁ ମୁଁ ରସୁଣ ନେଇଛି। ଆଉ ଟମାଟର ନେଇଛି, ଟମାଟରର ଫ୍ଲେଭର ତ ଖଟା ଖଟା ଆସିବ, ତ ଏଇଟା ଟିକେ ସ୍ପାଇସି ଖେଚେଡ଼ି ହେବ ଛୋଟ ପିଲାଙ୍କ ପାଇଁ, ଆଉ ହେଲ୍ଦି ବି ବହୁତ ଏଇଟା। ତା ସହିତ ମୁଁ ଡାଲିର ପରିମାଣ ଅଧିକ ନେଇଛି, ମିନିମମ୍ 75 ଗ୍ରାମ ଡାଲି ନେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଡାଲି ନିଅନ୍ତୁ। ଆଉ ମୁଁ ଏଥିରେ ଡାଇରେକ୍ଟ ଭାତ ନେଇଯାଉଛି, ଆଉ କାହିଁକିନା ମୋତେ ଟିକେ କମ୍ ସମୟରେ ଖେଚେଡ଼ି ବନେଇବାର ଅଛି, ତ ମୁଁ ଡାଇରେକ୍ଟ ଭାତ ନେଇଯାଉଛି। ଆପଣ ଯଦି ଚାଉଳ ପକାଇବାକୁ ଚାହୁଁଛନ୍ତି ତ ଏଇ ଧର ଏଇ ବାଉଲରେ ହିଁ ଚାଉଳ ପକାଇବେ, ଗୋଟେ ବାଉଲ ଚାଉଳ ପକାଇବେ, ତାହେଲେ ଏଇ ବାଉଲରେ ହିଁ, ମାନେ 2ଟା ବାଉଲରେ ହିଁ ପାଣି ହିଁ ଦେଇଦେବେ, ମାନେ ଚାଉଳଟା ଠିକ୍ସେ ଭାତ ହେଇଯିବା ପାଇଁ। ଆଉ ଏମିତି ହିଁ ବନାନ୍ତୁ ଖେଚେଡ଼ି, ବହୁତ ସ୍ପାଇସି ଆଉ ହେଲ୍ଦି ଖେଚେଡ଼ି ବନିବ। ତ ଚାଲନ୍ତୁ ଆମ ଷ୍ଟାର୍ଟ କରିବା ଖେଚେଡ଼ି। ମୁଁ ଏମିତି ଗୋଟେ ପ୍ରେସର କୁକର ନେଇଯାଇଛି ଆଉ ଗ୍ୟାସ୍ରେ ବସେଇଦେଲି ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେଲି। ଆମ ପ୍ରେସର କୁକର ଏବେ ଭଲସେ ଗରମ ହେଇଗଲାଣି। ଆଉ ଏବେ ଏଥିରେ ମୁଁ ସୋରିଷ ତେଲ ନେଇଯିବି, କାରଣ ସୋରିଷ ତେଲଟା ବହୁତ ଭଲ ଦେହ ପାଇଁ, ଥଣ୍ଡା ବି ହେବନି ପିଲାଙ୍କୁ। ତ ମୁଁ ଏଥିରେ ସୋରିଷ ତେଲ ହିଁ ନେବି। ଆମ ତେଲ ଏବେ ଭଲସେ ତାତିଗଲାଣି। ଆଉ ଯଦି ମୁଁ ଅଳ୍ପ ଟିକେ ପଞ୍ଚ ଫୁଟଣ ପକେଇଦେବି। ଆପଣ ଯଦି ପଞ୍ଚ ଫୁଟଣ ଆପଣଙ୍କ ପିଲା ଖାଉନି, ତାହେଲେ ଆପଣ ଏଥିରେ ଟିକେ ଜିରା ପକେଇ ଦିଅନ୍ତୁ। ଆଉ ଏଇଥିରେ ମୁଁ ପିଆଜ ପକେଇକି ବଘାରି ଦେବି ଭଲସେ। ଜଷ୍ଟ ଟିକେ ହାଲକା ଆମେ ଟିକେ ୟାକୁ ବଘାରିବା, ବେଶୀ ଜାରିବା ବି ଦରକାର ନାହିଁ। ଜଷ୍ଟ ଟିକେ ଦେଖନ୍ତୁ ପିଆଜ କେମିତି ହେଇଗଲା। ବାସ୍, ଏମିତି ହିଁ ଟିକେ ହେଇଗଲେ ଆମେ ଏଥିରେ ସବୁ ପରିବା ପକେଇଦେବା। ଗାଜର, କଖାରୁ, ଭଣ୍ଡା, କଦଳୀ, ଆଳୁ ଆଉ ଇଏ ବାକିରେ ଲାଷ୍ଟ ଥିବା ଟମାଟର। ଆକୁ ଟିକେ ହାଇ ଫ୍ଲେମ୍ ଦେଇ ଟିକେ ସନ୍ତୁଳି ଦେବା।
2 ମିନିଟ୍ ପାଇଁ। ତାପରେ ଆମେ ଏଥିରେ 2 କପ୍ ପାଣି ଦେଇଦେବା। ଯଦି ଆପଣଙ୍କୁ ଲାଗେ ଆଉ ଟିକେ ପାଣି ଖାଇବ, ତାହେଲେ ଆପଣ ବି ଆଉ ଗୋଟେ କପ୍ ଚାହିଁଲେ ଗୋଟେ କପ୍ କି ନହେଲେ ହାଫ୍ କପ୍ ପାଣି ଦେଇପାରିବେ। ମୋତେ ଲାଗିଲା ତ ମୋ କ୍ୱାଣ୍ଟିଟି ଅନୁସାରେ ତ ମୁଁ ଏଥିରେ ଆଉ ଗୋଟେ କପ୍ ପାଣି ଦେଇଦେବି। ଆଉ ଆକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଭାତ ପକେଇ ଦେଇଛି ଯେତିକି ନେଇଥିଲି, ଆଉ ଏବେ ଡାଲି ପକେଇଦେବା। ଆଉ ଏବେ ରସୁଣ ଛେଚା ଦେଖନ୍ତୁ, ରସୁଣଟା କେମିତି ଛେଚା ହେଇଛି, ଏଇଭଳିଆ ହିଁ ଛେଚିବେ। ହଳଦୀ ପକେଇଦେବା, ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଏବେ ଆମେ ୟାକୁ ପ୍ରେସର କୁକରର ଲିଡ୍ ଦେଇଦେବା। ଗ୍ୟାସର ଫ୍ଲେମ୍କୁ ଏବେ ହାଇ କରିଦେବା, କାରଣ ଆମର 5-7 ମିନିଟ୍ ଅଲରେଡ଼ି ହେଇସାରିଲାଣି। ଗ୍ୟାସ୍ ବନ୍ଦ ହେଇଯାଇଛି, ଏଇ ଯେଉଁ ଫ୍ଲେମ୍ ଗ୍ୟାସଟା ବନ୍ଦ ହେଇଯାଇଛି। ତ ଏବେ ଆମେ ଆର ଲିଡ୍ଟାକୁ ଖୋଲିଦେବା, ହୁକ୍ଟାକୁ ଖୋଲିଦେବା। ସେ ଅଟୋମେଟିକ୍ ତାର ଗ୍ୟାସଟା ବାହାରିଗଲେ ସେ ଅଟୋମେଟିକ୍ ଖୋଲି ହେଇଯିବ। ତାପରେ ମୁଁ ଦେଖାଉଛି ଆମ ଖେଚେଡ଼ିର, ମସଲାଦାର ଖେଚେଡ଼ିର କନସିଷ୍ଟେନ୍ସି କେମିତି ଅଛି। ଦେଖନ୍ତୁ ଖେଚେଡ଼ିର ଟେକ୍ସଚର ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖାଯାଉଛି, ଆଉ ଭଲସେ ପୁରା ହେଇଯାଇଛି ବି। ଆଉ ଆକୁ ଏମିତି ନେଇକି ଚକଟିକି ଖୁଆଇବେ, ନହେଲେ ଯଦି ଚକଟା ସେ ନ ଖାଇବ ତାହେଲେ ଆକୁ ଆପଣ ଚରଖା ଦେଇକି ଟିକେ ଘୋରିଦେବେ ବି ପୁରା ପ୍ଲେନ୍ ହେଇଯିବ। ଏଠି ଖେଚେଡ଼ି ଖାଉଛି।
କୁନି ମାଙ୍କଡ଼।
ବାପା କୁନି ମାଙ୍କଡ଼ ହେଇଛନ୍ତି।
କମ୍ପାନୀ।
ଗୁଡୁନୁ, ତୁ ହାମ କରୁଛୁ? ଗୁଡୁନୁ, ତୁ ହାମ କରୁଛୁ?
ଖେଚେଡ଼ି, ଖେଚେଡ଼ି।
ଏଇ ମାଙ୍କଡ଼ ହେଲା। ହନୁ ହନୁ।
ପବନ ବି ହଉଛି। ମୁଁ ପଳେଇ ଆସିଲି ଛାତ ଉପରକୁ ଦେଖିବା ପାଇଁ ମୋ ଗଛ ବୁଛ ବାତ୍ୟାରେ କ'ଣ ହେଇଛନ୍ତି। କିଛି ହେଇନାହାନ୍ତି, ସବୁ ଠିକଠାକ ଅଛନ୍ତି। ଫୁଲ ବି ଏମିତି ଫୁଟିଛି, ଫୁଲ ବି କିଛି ହେଇନି, ଯାହା ସବୁ ଭଲ ଅଛନ୍ତି, ଭଲ ଅଛନ୍ତି। ବର୍ଷା ବି ପୁରା ଛାଡ଼ିଗଲାଣି। ଏବେ ଟାଇମ୍ ହେଇଗଲାଣି 4ଟା 46। ତ ଶୀତ ଦିନ, ସେଥିପାଇଁ ଆସ୍ତେ ଆସ୍ତେ ସଞ୍ଜ ହେଇଗଲାଣି। କେମିତି ପାଗଟା ଦେଇଛି। ଏଇ, କାଇଁ ଓଦା ହଉଛୁ? ବୁବୁ, ବୁବୁ।
Hi guys, again welcome back. ଦେଖନ୍ତୁ କେମିତି ବର୍ଷା ହେଉଛି, କେତେ ଜୋରେ ବର୍ଷା ହେଉଛି ଆଉ ପବନ ବି ହେଉଛି। ଆଠୁ ବି ଜୋରେ ରାତିରେ ବର୍ଷା ହେଉଥିଲା। ଆଉ ରାତିରେ ତ ଭିଡ଼ିଓ କରିହେବନି, କାହିଁକିନା ଦେଖା ବି ଯିବନି। ତ ଏବେ ସକାଳ 6ଟା, ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି, ପବନ ବି ହେଉଛି। ବାତ୍ୟାର ପ୍ରଭାବ ଏଇଆ ହିଁ ରହିବ ବୋଲି ନ୍ୟୁଜ୍ରେ ତ ଅପଡ଼େଟ୍ ଦେଉଛି। ସେ ନ୍ୟୁଜ୍ ଯାହା ହଉ, ଏମିତି ଏମିତିରେ ହିଁ ଯାଉ, କାହିଁକିନା କିଛି କ୍ଷତି ନ କରୁ। ତଥାପି ଏମିତି ବର୍ଷାରେ ବି ଧାନ ନଷ୍ଟ ହେଇଯିବ। ଦେଖିବା କ'ଣ। ଆଉ ଯିବା ଟିକେ ଏବେ ଚାହା ପିଇଦେବା। ଆଉ ସକାଳୁ ସକାଳୁ ଭାରି ଇଏ ଲାଗୁଛି, ଟିକେ ଚାହା ପିଇଦେବା। ଆମ ବୋଉଙ୍କର ପାଟି ଏ ଦୁଷ୍ଟ ହଉଛି, ବୋଉ ତାକୁ ଶୋଧୁଛନ୍ତି। ହେଇଠି ହେଇଠି, ଏ ନଣ୍ଡୁ, ଏ ନଣ୍ଡୁ, ସମସ୍ତେ ବ୍ରସ୍ ଚଲେଇଛନ୍ତି। ଆଉ ଯିବା ଟିକେ ଚାହା ପିଇଦେବା, ତାପରେ ଫ୍ରେଶ ହେଇଯିବା, ତାପରେ କାମ ସାରିବା।
ଚା ସକାଳର ଟିକେ ପିଇଦେବା। ପାଗ ଆସ୍ତେ ଆସ୍ତେ କ୍ଲିଅର ହେଲାଣି। ଦେଖନ୍ତୁ, ଆପଣ ଭିଡ଼ିଓରେ ଦେଖି ଜାଣିପାରୁଥିବେ। କାଲି ରାତିଠୁ ବର୍ଷା କାଚୁଛି ଯେ ଏପର୍ଯ୍ୟନ୍ତ ହେଲାଣି। ଟିକେ ଟିକେ ବର୍ଷା ଛାଡ଼ିଗଲାଣି, ଆଉ ଟିକେ ଝିପଝିପ ହେଉଛି, ପୁଣି ଛାଡ଼ି ଯାଉଛି। ମୋତେ ଲାଗୁଛି ଆସ୍ତେ ଆସ୍ତେ ପାଗ ପୁରା ପବନ ଦେଉଛି। ଦେଖନ୍ତୁ କେଡ଼େ ଜୋରେ ପବନ ଦେଉଛି। ଏଇ ଯେଉଁ ଜାଗାଟା ମୁଁ ଦେଖାଉଛି, ଦେଖନ୍ତୁ କେମିତି ପାଣି ହେଇଛି, ଦେଖୁଛନ୍ତି? ଆହୁରି ଅଧିକ ପାଣି ହେଇଯାଇଥିଲା ଏଇସବୁ ଜାଗା। ବାସ୍ ବାସ୍, ସେଇ ଜାଗା ସବୁ ପାଣି ହେଇଯାଇଥିଲା। ଏବେ ପାଣି ଆସ୍ତେ ଆସ୍ତେ ସୋକ୍ କରିଗଲାଣି, କାରଣ ବର୍ଷା ଛାଡ଼ିଗଲାଣି ତ ପାଣି ସୋକ୍ କରିଗଲାଣି। ପୁଅ ଝିଅ ଖାଇସାରିଲେଣି, ଆଉ ଯାଉଛି ଏବେ ପୁଅକୁ ଶୁଆଇବି। ଦେଖିବା ଭିଡ଼ିଓଟା କେଉଁଠି କ'ଣ ଏଣ୍ଡ କରିବା। ପାଗ ତ ଭଲ ହେଇଯାଉଛି ବେଳେବେଳେ, ପୁଣି ଅନ୍ଧାର ହେଇଯାଉଛି। ଦେଖନ୍ତୁ, ପୁଣି କେମିତି ଅନ୍ଧାର ହେଇଗଲାଣି, ଅନ୍ଧାର ହେଇ ଆସୁଛି ବେଳେବେଳେ, ଡର ଲାଗୁଛି। ଦେଖିବା କ'ଣ ହୁଅନ୍ତୁ। ଆମ ଏବେ ଟାଇମ୍ ହେଇଗଲାଣି 7ଟା। ଦେଖନ୍ତୁ, ପୁରା ବର୍ଷା ଛାଡ଼ି ଯାଇଛି, ଟିକେ ବି ବର୍ଷା ପକାଉନି ଦେଖାଯାଉଥିବ। ଆଉ ଆକାଶ ଟିକେ ଦେଖାଉଛି, ରାତି ତ କିଛି ଜଣା ବି ପଡ଼ୁନି, ତଥାପି ତାରା ଫାରା ନାହିଁ, ଆଉ ଏମିତି ମେଘ ଘୋଡ଼େଇକି ରଖିଛି। ଆଉ ଟିକେ ଟିକେ ଗଛ ଫଛ ଟିକେ ହଲୁଥିବ, ଦେଖାଯାଉଥିବ। କ'ଣ ହେଉଛି ଦେଖିବା କାଲି। ଆମେ ଏବେ ଚଣା, ଯେଉଁ କାବୁଲି ବୁଟ ଆଉ ଆଳୁ ଆଉ ପିଆଜ, ସୋରିଷ ତେଲ, ଜିରା ପକେଇକି ମୁଁ ଆଉ ଟିକେ ଭଲସେ ଭାଜି ଦେଇଛି ଲୁଣ ପକେଇକି। ଏଇଟା ପ୍ରାୟତଃ ଷ୍ଟେସନରେ ମିଳେ। ମୁଁ ଯେତେବେଳେ ଭୁବନେଶ୍ୱରରେ ପଢ଼ୁଥିଲି ତ ମୁଁ କଟକରେ ହିଁ, କଟକ ଷ୍ଟେସନରେ ଏଇଟା ଖାଉଥିଲି, ମୋତେ ବହୁତ ବଢ଼ିଆ ଲାଗେ। ଏବେ ଆଉ କାହିଁ ମିଳୁନି। ତାପରେ ଆକୁ ଟିକେ ଆମେ ଗାର୍ନିସିଂ କରିଦେବା। ଚାହିଁଲେ ଏଥିରେ କଞ୍ଚା ପିଆଜ ପକାଇ ପାରିବେ। ମୋ ପେଟ ଟିକେ ଭଲ ନାହିଁ ତ ମୁଁ ଏଥିରେ କଞ୍ଚା ପିଆଜ ପକାଉନି, କାରଣ ମୁଁ ପିଆଜ ଭାଜି ଦେଇଛି। ମୁଁ ଏଥିରେ ଲେମ୍ବୁ ଚିପୁଡ଼ି ଦେବି। ଯେତିକି ଦରକାର ଆପଣଙ୍କୁ ଲେମ୍ବୁ ସେତିକି ଚିପୁଡ଼ନ୍ତୁ। ବହୁତ ଏଇଟା ସ୍ପାଇସି ଲାଗେ, ବଢ଼ିଆ ଲାଗେ। ଚିପୁଡ଼ି ଦେଲି। ଧନିଆ ପତ୍ର ପକାଇଦେବା। ଆଉ ଟିକେ ଟେଷ୍ଟ ପାଇଁ ଏଥିରେ ଟିକେ ବ୍ଲାକ୍ ସଲ୍ଟ ପକାଇଦେବା। ମୋତେ ବ୍ଲାକ୍ ସଲ୍ଟ ବହୁତ ଭଲ ଲାଗେ, ତ ମୁଁ ଅଳ୍ପ ଟିକେ ବ୍ଲାକ୍ ସଲ୍ଟ ପକାଇଦେଲି। ଆଉ ଟିକେ ସ୍ପାଇସି କରିବା ପାଇଁ ଜିରା ଲଙ୍କା ଗୁଣ୍ଡ ପକାଇବା। ମୁଁ ଟିକେ କମ୍ ପକାଉଛି, କାହିଁକିନା ମୋ ପେଟ ଟିକେ ଭଲ ନାହିଁ। ଜଷ୍ଟ ଟିକେ, ବାସ୍। ଆଉ ଟିକେ ଆ ଦେହରେ ମୁଁ ଗୋଟେ ମିକ୍ସଚର୍ ପକାଇବି। ଏଇଟା ହେଲା କ'ଣ ଗୋଟେ ରସୁଣ ମିକ୍ସ ମିକ୍ସଚର୍, ତ ମୁଁ ଆ ଦେହରେ ଟିକେ ପକାଇଦେବି। ବେଶୀ ନାହିଁ, ଅଳ୍ପ ଟିକେ ପକାଇବା, ଜଷ୍ଟ ଟିକେ। ହେଇଗଲା ଆମର ଏ ଷ୍ଟେସନ ଷ୍ଟାଇଲ୍ ଚଣା ଆଉ ଚଣା ଭଜା। ତାକୁ ଏବେ ଆମେ ଖାଇବା, ବହୁତ ଟେଷ୍ଟି ଲାଗିଥାଏ। ଚାଲି ମୋର ଭଜା ବୁଟ ଖାଇବା ପାଇଁ। ଆଶା କରୁଛି ଆପଣମାନଙ୍କୁ ମୋର ଏ ଭିଡ଼ିଓ ଭଲ ଲାଗୁଥିବ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣଙ୍କ ଭଲ ପାଇବା ଆଉ ଆପଣଙ୍କ ଲାଇକ୍, ସେୟାର, ସବସ୍କ୍ରାଇବ୍, ମୋତେ ତ ସବସ୍କ୍ରାଇବ୍ ନିହାତି ଭାବରେ ଦରକାର। ଆଉ ଦେଖା ହେବା ଆପଣଙ୍କ ସହିତ ଗୋଟେ ନେକ୍ସଟ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ। ଆଉ ସମସ୍ତେ ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଆଉ କ'ଣ?